ବନ୍ଧୁମାନେ, ଆମେ ସମସ୍ତେ ଗରିବ ଘରର ଛୁଆମାନେ କାହିଁକି ପାଠ ପଢ଼ୁ? ଆମେ ପାଠ ପଢ଼ୁ ଚାକିରି ପାଇଁ। ଗୋଟେ ସରକାରୀ ଚାକିରିଟେ ହେଇଗଲେ ଆମର ଜୀବନ ପରିବର୍ତ୍ତନ ହେଇଯିବ। ସତରେ ଗୋଟେ ଗରିବ ଘରର ଛୁଆ ପାଇଁ ସରକାରୀ ଚାକିରିଟେ ବହୁତ ଆବଶ୍ୟକ ହୁଏ। ଏହା କେବଳ ଅର୍ଥ ଉପାର୍ଜନ ପାଇଁ ନୁହେଁ, ଏହା କେବଳ ଭଲ ଦରମା ପାଇଁ ନୁହେଁ, ଏହା ହେଉଛି ଆମ ଅତୀତର ଇତିହାସକୁ ପରିବର୍ତ୍ତନ କରି ଆଗାମୀ ଦିନରେ ଗୋଟେ ଏଭଳି ଇତିହାସ ତିଆରି କରିବ, ଯାହାଫଳରେ ଆମର ଛୁଆ ପିଲାମାନେ, ଯେଉଁମାନେ ଆମର ଆଗାମୀ ପିଢ଼ି ଆସୁଛନ୍ତି, ସେମାନେ ଆମକୁ ନିଜର ମୋଟିଭେସନ୍ ଭାବିବେ, ଇନ୍ସପିରେସନ୍ ଭାବିବେ। ସେଥିପାଇଁ ଅର୍ଥ ବା ଦରମା ଅପେକ୍ଷା ଆମେ ନିଜର ଇତିହାସ ତିଆରି କରିବା। ଏହା ହେଉଛି ଆମ ଅତୀତର ଇତିହାସକୁ ଆମେ ପରିବର୍ତ୍ତନ କରିପାରିବା। ଯେଉଁ ଲୋକ ଅତୀତର ଇତିହାସକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରେ, ସେ ନିଶ୍ଚିତ ସଫଳ ରାସ୍ତାକୁ ଯାଏ ଆଉ ସଫଳ ମଧ୍ୟ ହୁଏ। ସମସ୍ତେ ଇତିହାସ ତିଆରି କରିବା। ନମସ୍କାର।